ଆଜ୍ଞା, 3 ମାସ ପାଖାପାଖି 3 ମାସ ହେଇଯିବ, ଲୋକମାନେ ହାହାକାର ହେଉଛନ୍ତି, ପାଣି ଆସୁନି।
କହିଲଣି କାହାକୁ ଜଣେଇଛ?
ଜେଇଙ୍କୁ ଜଣାଇଛି, ଏସ୍ଡିଓଙ୍କୁ ଜଣାଇଛି, ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇଛି। ବାରମ୍ବାର ଜଣାଇବା ସତ୍ତ୍ୱେ ସିଏ ଆସୁନାହାନ୍ତି। କହୁଛନ୍ତି କର୍ପୋରେଟ ଯେଉଁ କ'ଣ ଆମର କଣ୍ଟ୍ରାକ୍ଟର ନାହିଁ, ଇଏ ନାହିଁ, ସିଏ ନାହିଁ, ଏଇଭଳିଆ ଏକ୍ସକ୍ୟୁଜ୍ ଦେଖାଉଛନ୍ତି। ଖାଲି ଆମର ମଙ୍ଗଳା ବସ୍ତି ନୁହେଁ, ଆଖପାଖର ଅନ୍ୟାନ୍ୟ ବସ୍ତିରୁ ବି ଆସିଛନ୍ତି। ହରେକୃଷ୍ଣ ବସ୍ତି, ପଣ୍ଡା ପାର୍କ ବସ୍ତି, ଓମ୍ଫେଡ଼ ବସ୍ତି, ମଙ୍ଗଳା ବସ୍ତି, ଈଶାଣେଶ୍ୱର ବସ୍ତି, ଆମେ 7ଟା ବସ୍ତିର ଲୋକମାନେ ଏଠି ଏକତ୍ରିତ ହେଇଛୁ। ସମସ୍ତଙ୍କର ଏଇ ସମସ୍ୟା। ଏ 40-50 ଡିଗ୍ରୀ ସେଲସିୟସ୍ ଖରାରେ ଲୋକମାନେ ହାହାକାର ହେଉଛନ୍ତି, କିନ୍ତୁ ପାଣି ଟୋପେ ନାହିଁ।
4 ମାସ ହେଇଗଲାଣି ଆମେ ଯୋଉ କଲବଲ ହଉଛୁ, ଏଭଳିଆ ଖରାରେ ଆମେ କେମିତି ବଞ୍ଚିବୁ? ଆପଣମାନେ ସବୁ ରହୁଛନ୍ତି ନା ନାହିଁ ପାଣିରେ? ଆମେମାନେ କ'ଣ କରିବୁ? ନାଳ ପାଣି ପିଇବୁ, ପୋଖରୀ ପାଣି ପିଇକି ବଞ୍ଚିବୁ? ଛୁଆ ପିଲାଙ୍କୁ ସେଇ ପାଣିରେ ବଞ୍ଚିବୁ? ବିଭିନ୍ନ ପ୍ରକାର ରୋଗ ବାହାରୁଛି।
ଏଇଟା ଅମୃତ ସ୍କିମ୍ରେ ହେଇଥିଲା, ଚାର୍ଜ ହେଇନଥିଲା। ଆଜି 2-3 ଥର ଟେଷ୍ଟ ହେଇଛି, ଆଜି ତାକୁ ଚାର୍ଜିଂ କରୁଛନ୍ତି।
ଏ ଦିନ ହେଲାଣି ପାଣି କିଏ ଆସିନଥିଲା?
ନାଇଁ, ଚାର୍ଜିଂ ହେଇନଥିଲା ନା ଲାଇନ୍ଟା ଭାଇ, ଲାଇନ୍ଟା ଚାର୍ଜ ହେଇନଥିଲା, ଆଜି ଚାର୍ଜ କରିକି ଏବେ ଦେଇ ଦେଉଛନ୍ତି।
ନା, ଜମା ପାଣି ଦେଉନାହାନ୍ତି ବା।
ଏଡ଼େ ବଡ଼ ପ୍ରୋଜେକ୍ଟଟା ଏ ଦିନ ହେଲାଣି ପାଣି।
ନାଇଁ, ଏଇଟା ତାଙ୍କ ବସ୍ତିଟା କେବଳ, ସେଥିରୁ ମଧ୍ୟ ଅନ୍ୟ ଜାଗାରୁ ତାଙ୍କର କନେକ୍ସନ୍ ଅଛି, କିନ୍ତୁ ଯେହେତୁ ହେଇନଥିଲା ଆଜି ସେଇଟା କରିଦେଉଛୁ।